ଜୟ ଜଗନ୍ନାଥ, welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା 8:30 ହେଲା। ତ 8:30ରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଅଲରେଡ଼ି ବୁଝି ସାରିଲେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବେ ଆଜିର ଭିଡ଼ିଓ କିଛି ସ୍ପେଶାଲ୍, ଯେହେତୁ ଆମ ଯାଜପୁର ହରିପୁର କୁଞ୍ଜ ଆପଣମାନେ ଜାଣିଥିବେ ଅଲରେଡ଼ି। ତ ସେଠିକି ମୁଁ ଯିବି ଆଉ ଭିଡ଼ିଓଟେ ବନେଇବି, ଯାହା କିଛି ହେବ ଆପଣଙ୍କ ସହିତ ସେୟାର କରିବି ହେଲା। ତ ନିହାତି ଭାବରେ ଜାଣିଥିବେ ହରିପୁର କୁଞ୍ଜ ପୁରା ଫେମସ୍। ଯେମିତି ଖଣ୍ଡଗିରି ମେଳାରେ ତ ମାନେ ବହୁତ ସାରା ଯାତ୍ରା ପାର୍ଟି ଏଠି ପଡ଼ିକି କଣ୍ଟେଷ୍ଟ ଲାଗନ୍ତି, ତ ଏଠି ନିହାତି ଭାବରେ ହରିପୁର କୁଞ୍ଜରେ ପାର୍ଟି ପଡ଼ିକି ପୁରା ସେମିତି କଣ୍ଟେଷ୍ଟ ଲାଗନ୍ତି। ଆଉ ମୁଁ ବାହାଘର ବହୁତ ସାରା ୟୁଟ୍ୟୁବ୍ ଆଉ ଫଟୋସରେ ଦେଖିଛି, କେବେ ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଆଉ ସେଠାକାର କ'ଣ କେମିତି ରହୁଛି ରିଭ୍ୟୁଟା ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ମଜାମସ୍ତି ପାଆନ୍ତୁ। ତ ଯେହେତୁ ବି ବହୁତ ଲେଟ୍ ହେଇଗଲାଣି, ଆଉ ଡେରି କରିବାନି, ତ ଯିବା, ଫଟାଫଟ ଯିବା ଆଉ ସେଠି କ'ଣ କେମିତି ହେଉଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଚେକ୍ କରିପାରୁଥିବେ। ତ ରାହାସ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ବାକି ଏଠି ରହିଛନ୍ତି କାର୍ତ୍ତିକେଶ୍ୱର ପୂଜା ଯେହେତୁ ଚାଲିଛି, ତ ଏଠି କାର୍ତ୍ତିକେଶ୍ୱରର ଠାକୁର ଅଛନ୍ତି ଆଉ ମେଢ଼ ହେଇଛନ୍ତି। ତ ସେଇଟା ବି ଆପଣଙ୍କ ସହିତ ନିହାତି ଭାବରେ ଆପଣଙ୍କୁ ସେୟାର କରିଦେଉଛି ହେଲା କି। ତ ଫାଇନାଲି ତ ଗାଡ଼ି ଆମର ଷ୍ଟାଣ୍ଡରେ ଅଲରେଡ଼ି ରହିଗଲା। ଏଇଟା ରହିଲା ଷ୍ଟାଣ୍ଡର ଟିକେଟ୍ ରହିଲା, ବାକି ଗାଡ଼ି ତ ଏଇଟା ରହିଲା। ତ ବାକି ଆମେ ଯିବ କଣ ବୁଲିବାକୁ ମେଳା ହେଲା କି। ତ ଏମିତି କିଛି ରହିଛି ମେଳା। ତ ମେଳା ଭିତରକୁ ଯିବା ଆଉ କ'ଣ କେମିତି ହେଇଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା ହେଲା କି। ଫାଇନାଲ ତ ଦେଖିପାରୁଥିବେ, ତ ଯେହେତୁ ଜଗନ୍ନାଥ ମନ୍ଦିର ରହିଛି, ତ ସମ୍ମୁଖରେ ରହିଛି ସିଂହଙ୍କର ଯେଉଁ ରହିଛି ମୂର୍ତ୍ତି ଦୁଇଟି, ତ ବହୁତ ହିଁ ବଡ଼ ହେଇଛି ଆଉ ଭଲ ବି ମଧ୍ୟ ହେଇଛି। ବାକି ଦେଖିଲା ତାଙ୍କ ଭିତରକୁ ଯିବା ଆଉ କ'ଣ କେମିତି ହେଇଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ଯାହା କିଛି ଫଟୋ ଆଉ ଭିଡ଼ିଓସରେ ଦେଖିଥିଲି, ତ ଆଜି ମୁଁ ଆସିଛି ଆଉ ଦେଖନ୍ତୁ, ଫାଷ୍ଟ ଭିଜୁଆଲ ଦେଖନ୍ତୁ, ତ ବହୁତ ହିଁ ସୁନ୍ଦର ହେଇଛି ସିରିୟସଲି। ଏଇଟା ଯେମିତି ଦେଖିପାରୁଥିବେ। ତ ବାକି ରହିଲା ଏଇଟା ଜଗନ୍ନାଥଙ୍କର ଯେଉଁ ରହିଛି ତୋରଣ ରହିଛି, ବାକି କ'ଣ କେମିତି କାମ ହେଇଛି ତ ସେଇଟା ନିହାତି ଭାବରେ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବାକି ଯେତିକି ବି କାମ ହେଇଛି ବହୁତ ହିଁ ଭଲ ହେଇଛି ଆଉ କାମ ପୁରା ଏକ ନମ୍ବର ହେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି, କେବେ ବି ଆଗରୁ ଦେଖିନଥିଲି। ବାକି ଏଇଟା କେଉଁଥିରେ ତିଆରି ହେଇଛି ତ ଏଇଠୁ ଦେଖିନିଅନ୍ତୁ। ତ ସିରିୟସଲି ବହୁତ ହିଁ ଭଲ ଲାଗୁଛି। ମାନେ ସବୁଠି ବୁଲିଛୁ ହେଲା, ବାକି ଯୋଉଠି ବି ଦେଖିଛୁ ମାନେ ଏମିତି ତୋରଣ କେବେ ଦେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଯାଜପୁରରେ ଦେଖିଛୁ।
କିଛିଟା ୟୁନିକ୍ ହେଇଛି।
ହଁ।
ଆଉ ମୁଁ ବି ତ ପ୍ରଥମ ଥର ପାଇଁ ଆସିଲି ଆକ୍ଚୁଆଲି କୁଞ୍ଜ। ମୁଁ ବି ଯାଜପୁରରେ ବିଲଙ୍ଗସ୍ କରୁଛି, କିନ୍ତୁ ମୁଁ କୁଞ୍ଜ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଏଥର ବି ଆସିଲି, ବହୁତ ହି ଭଲ ଲାଗିଲା। ତାପରେ ବି ଦେଖିବାକୁ ଏଇ ଯୋଉ ତୋରଣ ଯେମିତି ମାନେ ଲାଗୁଛି ନା, ଜବରଦସ୍ତ ସୁପର ଲାଗୁଛି। ଥରେ ନିଶ୍ଚିତ ଆସନ୍ତୁ। ଆଉ ଭିଡ଼ିଓ ବୋଧେ କାଲି ଅପଲୋଡ଼ ହେଇଯିବ, କିନ୍ତୁ ଥରେ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆସିନାହାନ୍ତି ଥରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଥରେ
ହରିପୁର କୁଞ୍ଜ ନିହାତି ଭାବରେ ଆସନ୍ତୁ ହେଲା କି। ଆମ ଯାଜପୁର ପୁରା ଫେମସ୍ ଅଛି ହରିପୁର କୁଞ୍ଜ। ତ ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ଏ ବର୍ଷ ଆସିଛି, ଆଗରୁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆସିକି ଯେତିକି ଏକ୍ସପିରିଏନ୍ସ ହେଲା ତ ବାକି ଆପଣଙ୍କ ସହିତ ସେୟାର କଲି ହେଲା କି। ତ ସିରିୟସଲି ବହୁତ ଭଲ। ବାକି ଯେଉଁ ଆମର ଏଠି ଜଗନ୍ନାଥ ଠାକୁର ହେଲା କି, ବାକି ଯେଉଁ ଏଇ ତୋରଣଟା ହେଇଛି ନା, ପୁରା ମନକୁ ଛୁଇଁଗଲା ସିରିୟସଲି। ଆଉ ଫଟୋ ଭିଡ଼ିଓରେ ଯାହା ବି ଦେଖୁଥିଲୁ, ମାନେ ନ୍ୟାଚୁରାଲ ଦେଖିଲା ପରେ ଆହୁରି ଗୋଟେ ମାନେ ଅଧିକ ଖୁସି ଲାଗୁଛି ହେଲା କି।
ତ ସେପଟେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କଲେ ସାରିଲା ପରେ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ରହିଲା ଏଇଟା ନରସିଂହପୁର, I love Narasinghpur ମଠ। ତ ଏଇଠି ଆମେ ଦେଖିବା ଆଉ କ'ଣ କେମିତି ହେଇଛି, ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ତ ବାକି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ବାକି ଯେଉଁଟା ଗଡ଼ିଆଟା ରହିଛି, ତା ଗଡ଼ିଆଟା ଚାରିକରେ ହିଁ ଲାଇଟିଂ କରାହେଇଛି। ବାକି ଲୋକ ସବୁ ବୁଲାବୁଲି କରୁଛନ୍ତି। ବାକି ଯେଉଁଟା ଗୋଟେ ମାନେ ଗୋଟେ କ'ଣ କି ମାନେ ଗୋଟେ ମନକୁ ଗୋଟେ ଖୁସି କଲା ପରିକା ଗୋଟେ କରିଛନ୍ତି ସେମାନେ। ଆଉ ବାକି ବଢ଼ିଆ ଲାଗୁଛି କିନ୍ତୁ। ତ ଏଇପଟେ ଦେଖନ୍ତୁ, ବହୁତ ସାରା ହଂସ ଅଛନ୍ତି ତ ଗଡ଼ିଆରେ। ତ ଧଳା ହଂସ ଦେଖନ୍ତୁ ବହୁତ ଅଛନ୍ତି, ବାକି ଏପଟେ କଳା ହଂସ ବି ବହୁତ ଅଛନ୍ତି, ହେଲା କି। ତ ଏଇପଟେ ଦେଖନ୍ତୁ, ପ୍ରଭୁ ଶିବଙ୍କର ମୂର୍ତ୍ତି ରହିଛି। ତ ସିରିୟସଲି ବହୁତ ହିଁ ଭଲ ଲାଗୁଛି ଦେଖିଲା ପରେ, ମାନେ କେବେ ବି ମାନେ ଏମିତି ଦେଖିନଥିଲି। ତ ବହୁତ ହିଁ ସିରିୟସଲି ଖୁସି ଲାଗିଲା ଯାହା ବି ହେଇଛି। ଆଉ ଫାଇନାଲି ତ କୁଞ୍ଜରୁ ବୁଲାବୁଲି ସାରିଲା ପରେ ତ ଆସିକି ପହଞ୍ଚିଗଲେ ଆମ ପାଣିକୋଇଲି ଛକ। ତ ଏଇଟା ଯେମିତି ଦେଖିପାରୁଥିବେ ରହିଲା ନନା ହୋଟେଲ। ତ ଏଇଠି ଆଜି ଭାବୁଛୁ ଖାଇଦେଇକି ପଳେଇବୁ। ତ ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆଉ ଘରେ କ'ଣ ଖାଇବା ରଖିଥିବେ ନ ରଖିଥିବେ, ତ ସେଥିପାଇଁ ଆମେ ନନା ହୋଟେଲରେ ଖାଇଦେବା। ଆଉ କ'ଣ କେମିତି ହେଉଛି, ତ ନିହାତି ଭାବରେ ଖାଇବାଟା ଆପଣଙ୍କ ସହିତ ସେୟାର କରିବା। ଆଉ ଏଇଠି ବି ଭିଡ଼ିଓଟାକୁ ଏଣ୍ଡ କରିଦେବା, ବହୁତ ବି ଲଙ୍ଗ୍ କରିବାର ନାହିଁ। ତ ଭିଡ଼ିଓ ବି ବିଶେଷ ହେଇନି, ତ ଯେତିକି ବି ହେଇଛି ଏଇଠି ଲାଷ୍ଟ କରିଦେବା, ହେଲା। ସେଟା ଦେଖିପାରୁଥିବେ, ଆମର ପାଣିକୋଇଲୁ ରୋଡ଼କୁ ଯିବା ବାଟରେ ତ ପଡ଼ିବ ଏଇଟା ନନା ହୋଟେଲ। ତ ଏଇଠି ଆଜି ଖାଇବା ହେବ। କ'ଣ ହେଉଛି? ମାଛ ମୁଣ୍ଡଟା, ମାଛ ମୁଣ୍ଡ ଛେଚଡ଼ା।
ସବୁଦିନ ପାଇଁ ଫ୍ୟାନ୍ ହେଇଯିବ ଏ ଜିନିଷ। ଏଇ ଗ୍ୟାରେଣ୍ଟି ମୁଁ ଦେବି, ଆଉ ତମ ଗ୍ୟାରେଣ୍ଟି ନେକ୍ସଟ ଟାଇମ୍ ଆସିକି ଖାଇବ, ହେଲା।
ଏଠି ଆମର ଖାଇବା ଆସିଗଲା, ହେଲା।
ତ ବର୍ତ୍ତମାନ
ଖାଇବା ଆସିଗଲା, ବର୍ତ୍ତମାନ ଟେଷ୍ଟ କରିବା ନାଇଁ କି? ବର୍ତ୍ତମାନ ଟିକେ ଚିକେନ କଷାଟା ଟେଷ୍ଟ କରିଦେବା।
କେମିତି ଲାଗୁଛି? ଠିକଠାକ ଅଛି?
ଜବରଦସ୍ତ ଅଛି।
ଆଚ୍ଛା।